ପରିବାର ଉଜୁଡ଼ି ଗଲାଣି ଆଜ୍ଞା, ଆମ ପିଲାଛୁଆ ସଂସାର ବରବାଦ ହୋଇଗଲେଣି। ଶୀଘ୍ର କିଛି ପଦକ୍ଷେପ ନିଅନ୍ତୁ ସରକାର। ଏମିତି ନିବେଦନ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବାହାରିଲେ ରାସ୍ତାକୁ। ଚାନ୍ଦବାଲି ବ୍ଲକ ନଳଗୋରିହା ପଞ୍ଚାୟତ କରଣପୋଖରୀ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇ ଶୋଭାଯାତ୍ରା ମାଧ୍ୟମରେ ମଦ ବିରୋଧୀ ନାରା ଦେଇ କରଣପୋଖରୀ ଗ୍ରାମ ପରିଭ୍ରମଣ କରିଥିଲେ। ସେହି ଗ୍ରାମରେ ଚୋରାରେ ବିକ୍ରି ହେଉଥିବା କିଛି ଦୋକାନରେ ତାଗିଦ ମଧ୍ୟ କରିଥିଲେ। ଯଦି ଆଗାମୀ ଦିନରେ ଏହା ବନ୍ଦ ନହୁଏ, ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଥିଲେ ମହିଳାମାନେ। ଅତି ସହଜରେ ଓ ନିକଟରେ ମଦ ମିଳୁଥିବାରୁ ବହୁ ମାତ୍ରାରେ ବ୍ୟବହାର ହେଉଥିବା ଅଭିଯୋଗ କରିଛନ୍ତି ଶୋଭାଯାତ୍ରାରେ ଯୋଗ ଦେଇଥିବା ମହିଳାମାନେ। ଅଭିଯୋଗ ଅନୁସାରେ ଚାନ୍ଦବାଲି ବ୍ଲକରେ ବଢୁଛି ବେଆଇନ ମଦ କାରବାର। ଖୋଦ୍ ଅବକାରୀ ବିଭାଗ ଓ ପୋଲିସର ଜାଣତରେ ଚୋରା ମଦ ବେପାର ହେଉଥିବା ଅଭିଯୋଗ ଆଣିଛନ୍ତି ମହିଳା। ଏହି ଶୋଭାଯାତ୍ରାରେ ଅନିତା ପରିଡ଼ା, ଅନିମା ପରିଡ଼ା, ବାୟାଣୀ ନାୟକ, ତପି ବେହେରା, ପିତଇ ବେହେରା, ସସ୍ମିତା ରାଉତ, ଆଶାଲତା ପରିଡ଼ା ପ୍ରମୁଖ ଯୋଗଦେଇ ଏବଂ ଆଇନଜୀବୀ ମଳୟରଞ୍ଜନ ଭୋଇ ଓ ଗ୍ରାମବାସୀ ବାଇଧର ନାୟକ, ରାଜୁ ବିଶ୍ୱାଳ, ଲିଟୁଆ ନାୟକ ଓ ଅଜୟ ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଏଇ ମହିଳା ମଣ୍ଡଳ ଯେଉଁ ଅଭିଯୋଗ ଚାଲିଛି, ଆମର ଯେଉଁ ଅଭିଯାନ ଚାଲିଛି, ଏଇଟା ମଦମୁକ୍ତ ଗାଁ କରିବା ପାଇଁ ଆମେ ଆନ୍ଦୋଳନରେ ସାମିଲ ହେଇଛୁ। ଆମ ଗାଁରେ ଅନେକ ଲୋକ ସେମାନେ ଦୋକାନ କରିବା ନାଁରେ, ଗ୍ରୋସରୀ ଦୋକାନ ନାଁରେ ଆଜି ସେମାନେ ସମସ୍ତେ ଚୋରା ମଦ ଆଣିକି ବିକ୍ରି କରୁଛନ୍ତି। ସାଧାରଣ ଲୋକ, ଯୁବକମାନେ ଏବଂ କିଛି ମଦୁଆ, ସେମାନେ ମଦ ପିଇକି ନିଜ ପରିବାର ସହିତ ନିଜ ଗାଁରେ ସେମାନେ ଗଣ୍ଡଗୋଳ କରୁଛନ୍ତି, ଗାଁର ଅଶାନ୍ତି ସୃଷ୍ଟି କରୁଛନ୍ତି। କରଣପୋଖରୀ ଗାଁ ଗୋଟେ ବୁଦ୍ଧିଜୀବୀ ଗାଁ। ଏଠି ଅନେକ ଶିକ୍ଷିତ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, କିନ୍ତୁ ଏଠି କିଛି ଲୋକ, ବଦମାସ ଲୋକ, ଯେଉଁମାନେ କି ଚୋରା ମଦ ଆଣିକି ବିକ୍ରି କରିକି ଏ ଗାଁର ଅଶାନ୍ତି ସୃଷ୍ଟି କରୁଛନ୍ତି। ତା ବିରୁଦ୍ଧରେ ମହିଳା ମଣ୍ଡଳ, ଯୁବକ ସଂଘ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ଏକ ଜନଜାଗରଣ। ଆମେ ଆଶା କରୁଛୁ ଯେ ସେମାନେ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମେ ରାଜ୍ୟ ସରକାର, ବିଶେଷ କରିକି ଭଦ୍ରକ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତୁରନ୍ତ।
ବେଆଇନ ମଦ ଆମ ଗାଁରେ ଯେଉଁ ବିକ୍ରି କରୁଛନ୍ତି ସବୁ, ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ଆମର ପରିବାର ଭିତରେ କଳହ ସୃଷ୍ଟି ହେଉଛି, ଦୁନିଆ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆମେ ଆଜି ଆମ ନଳଗୁରିଆ ପଞ୍ଚାୟତରେ ଆଜି ମହିଳା ମହାସଂଘ ଆଜି ଏକ ହେଇଛୁ। ସଚେତନ କରିବା ସହିତ ଯେଉଁମାନେ ବେଆଇନ ମଦ ବିକ୍ରି କରୁଛନ୍ତି, ସେମାନଙ୍କୁ ଧମକ ମଧ୍ୟ ଦେଉଛୁ ଏଇ ବେଆଇନ ମଦ ବନ୍ଦ କରିବା ପାଇଁ।
ମଦ ବନ୍ଦ କରିବା ପାଇଁ ପୋଲିସ ବିଭାଗ ସାଜିଛନ୍ତି।
ସେମାନେ କିଛି ଆଇନ ବାଟରେ ଆଇନ ଯାଉନି। ସେମାନେ ପୋଲିସ ମାନେ ଯେଉଁ ଅଛନ୍ତି, ଲାଞ୍ଚ ନେଇକି ସେମାନଙ୍କୁ ଛାଡ଼ିଦେବେ।
ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।